Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମର ଯେଉଁ ବାର୍ଷିକ ପରୀକ୍ଷା ହେବାକୁ ଯାଉଛି ବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ ବା ସମେଟିଭ୍ ଆସେସମେଣ୍ଟ 2 ଯେଉଁ ହେବାକୁ ଯାଉଛି, ତାର ଗୋଟିଏ ପ୍ରଶ୍ନପତ୍ର ଆଜି ଡିସ୍କସନ୍ କରିବା। ହେଲା ତ ଦେଖ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ, ଶ୍ରେଣୀ ଅଷ୍ଟମ। ହେଲା ତ ବିଷୟ ବିଜ୍ଞାନ। ତୁମର ସମୟ ରହିବ ଟୋଟାଲ୍ 2 ଘଣ୍ଟା। ହେଲା ତ ଏଠାରେ ଲେଖିବ ଶିକ୍ଷାର୍ଥୀଙ୍କ ନାମ ବା ତୁମର ନାମ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ବା ସେକ୍ସନ୍ ଲେଖିବ, ତାରିଖ ଲେଖିବ, ଆଉ ବିଦ୍ୟାଳୟର ନାମ, ତୁମ ବ୍ଲକର ନାମ ଆଉ ଜିଲ୍ଲାର ନାମ ଲେଖିବ। ହେଲା ତ ଦେଖ, ପୂର୍ଣ୍ଣ ସଂଖ୍ୟା। ହେଲା ତ ପୂର୍ଣ୍ଣ ସଂଖ୍ୟା ବା ମୋଟ ମାର୍କ ତୁମର ରହୁଛି 50 ମାର୍କ। ହେଲା ତ ତୁମର ଏଇଭଳି କୋଶ୍ଚିନ୍ ଆସିବ। ହେଲା ତ ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ହେଲା ତ ପ୍ରଶ୍ନର ଏ ଡାହାଣ ପାଖରେ ତାର ମୂଲ୍ୟ ଦିଆଯାଇଛି। ହେଲା ତ ଦେଖ, 1ରୁ 20 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ହେଲା ତ 1 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୀବଘ୍ନ? ତାର ଉତ୍ତର କ'ଣ ହେବ ନା ଅପସନ୍ ଖ ହେବ, ଏରିଥ୍ରୋମାଇସିନ୍। ହେଲା ତ ପିଲାମାନେ ଦେଖ, ଇଏ ହେଉଛି ତୁମମାନଙ୍କ ପାଇଁ ଗୋଟେ ସିଲେକ୍ଟେଡ଼ କୋଶ୍ଚିନ୍ ପେପର୍। ହେଲା ତ ୟା ଦେହରୁ ବହୁତ କୋଶ୍ଚିନ୍ ଆସିବ, କିନ୍ତୁ ଯଦି ତୁମେମାନେ ରିଏଲ୍ କୋଶ୍ଚିନ୍ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଯେତେବେଳେ ରିଏଲ୍ କୋଶ୍ଚିନ୍ ଆସିବ, ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ 2 ନମ୍ବର ଦେଖ, ତ 2 ନମ୍ବର ଦେଇଛି, କେଉଁ ମଣ୍ଡଳ ମହମବତୀ ଶିଖାର ବାହ୍ୟତମ ସ୍ତର ଅଟେ? ତ ଉତ୍ତର ହେବ ଅତିଦୀପ୍ତ। ହେଲା ତ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକ ତ ତୁମେମାନେ ଘରେ ପ୍ରାକ୍ଟିସ୍ କରିବ। ହେଲା ତ ଏହାର ଉତ୍ତର ମଧ୍ୟ ମୁଁ ଲାଷ୍ଟକୁ ପ୍ରୋଭାଇଡ଼ କରିଦେବି। ହେଲା, କିନ୍ତୁ ତୁମେ ଏହାକୁ ଘରେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ତୁମମାନେ ଏକ୍ଜାମକୁ କରିବାକୁ ସହଜ ହେବ ଆଉ ତୁମମାନଙ୍କର ହାତ ସ୍ପିଡ଼ ବା ଲେଖା ସ୍ପିଡ଼ ହେଇପାରିବ, ଆରାମସେ ତୁମେ ଏକ୍ଜାମ ଦେଇପାରିବ। ହେଲା, ତାପରେ ଦେଖ, ତମ୍ବା ପ୍ଲସ୍ ଟିଣ। ତ ତମ୍ବା ପ୍ଲସ୍ ଟିଣ, ତ ତମ୍ବା ଟିଣ ମିଶିଲେ କ'ଣ ହୁଏ ନା ବ୍ରୋଞ୍ଜ ହୁଏ। ହେଲା, 4 ନମ୍ବର ପ୍ରଶ୍ନ, ଦୁଇଟି ପାପୁଲି ପରସ୍ପର ସହ ଘଷିଲେ କେଉଁ ବଳ ସୃଷ୍ଟି ହୁଏ? ଏଇଟା ହେବ ଘର୍ଷଣ ବଳ। ହେଲା, ତାପରେ ଦେଖ 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ ରହିଛି, ବାସି ତୋରାଣୀ, ନଡ଼ିଆ ଫାଳ, ପରିବା ଚୋପା ଇତ୍ୟାଦିରେ ଦେଖାଯାଉଥିବା ଧଳା ଆସ୍ତରଣ ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ହୋଇଥାଏ? ତାର ଉତ୍ତର ହେବ କବକ। ହେଲା ତ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁଠି କଳା ଧୂଆଁ ସହ ଜଳେ? ତ ଉତ୍ତର ହେବ ଏକ୍ରିଲିକ୍। ହେଲା, 7 ନମ୍ବର ପ୍ରଶ୍ନ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଠି ଧାତବ ପଦାର୍ଥ ନୁହେଁ ମାତ୍ର ବିଦ୍ୟୁତ ପରିବହନ କରିଥାଏ? ତ ଏହାର ଉତ୍ତର ହେବ ଅପସନ୍ କ, ଗ୍ରାଫାଇଟ୍। ହେଲା, 8 ନମ୍ବର ପ୍ରଶ୍ନ, କେଉଁ ମାଧ୍ୟମରେ ଧ୍ୱନି ଗତି କରିପାରେ? ତ ଉତ୍ତର ହେବ କଠିନ, ତରଳ ଓ ଗ୍ୟାସୀୟରେ ଧ୍ୱନି ଗତି କରିପାରେ। ହେଲା, ତାପରେ ଦେଖ 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ ଦେଇଛି, ଅସାବଧାନତା ବଶତଃ ରେଶମା ତାର ହାତକୁ ନିଆଁ ଉପରେ ରଖିଦେଲା ଓ ଖୁବ୍ ଶୀଘ୍ର ତାକୁ ବାହାରକୁ ନେଇ ଆସିଲା। ସେ ତାପ ଅନୁଭବ କରିପାରିଲା। ଏହି ଅନୁଭବର ବାର୍ତ୍ତା କାହା ମାଧ୍ୟମରେ ହୋଇପାରେ? ତାର ଉତ୍ତର ହେବ ସ୍ନାୟୁ କୋଷ ମାଧ୍ୟମରେ ହୋଇପାରେ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ 10 ନମ୍ବର। 10 ନମ୍ବର ଦେଇଛି, ଗୋଟିଏ ପ୍ରବାହର ନାମ ଲେଖ। ତ ପ୍ରବାହର ନାମ କ'ଣ? ଜଳ। ହେଲା, 11 ନମ୍ବର, LED ବଲ୍ବର ପୁରା ନାମ କ'ଣ? ତ LED ବଲ୍ବର ପୁରା ନାମ ହେଉଛି ଲାଇଟ୍ ଇମିଟିଂ ଡାୟୋଡ଼। ହେଲା, ତ ଏହାର ଉତ୍ତର ମୁଁ ତୁମମାନଙ୍କୁ ଲାଷ୍ଟ ପ୍ରୋଭାଇଡ଼ କରିଦେମି। ହେଲା, କିନ୍ତୁ ତୁମମାନେ ଏହାକୁ ଲେଖି ଲେଖି ଘରେ ପ୍ରାକ୍ଟିସ୍ କରିବ। ହେଲା, 12 ନମ୍ବର, କୈଶୋର ସମୟରେ ଗୋଟିଏ ଶାରୀରିକ ପରିବର୍ତ୍ତନର ଉଦାହରଣ ଦିଅ। ତ କୈଶୋର ସମୟରେ ଗୋଟିଏ ଶାରୀରିକ ପରିବର୍ତ୍ତନ ଉଦାହରଣ ହେଉଛି କ'ଣ? ଉଚ୍ଚତା ବୃଦ୍ଧି। 13 ନମ୍ବର, କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ? ତ ଏଠି ଯେଉଁ ଚାରୋଟି ପ୍ରଶ୍ନ ଦେଇଛି, କେଉଁଟା ଅଲଗା? ତ ଏଟା ହେବ ପ୍ଲାଷ୍ଟିକ୍। ହେଲା, ତ ପ୍ଲାଷ୍ଟିକ୍ଟି ହେଉଛି ଅଲଗା। 14 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ? ତାର ଉତ୍ତର ହେବ ନାଇଟ୍ରୋଜେନ୍ ଗ୍ୟାସ୍। ହେଲା, ତ ନାଇଟ୍ରୋଜେନ୍ ଗ୍ୟାସ୍ ହେଉଛି ଏକ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ତାପରେ ଦେଖ 15 ନମ୍ବର। 15 ନମ୍ବର କ୍ୱେଶ୍ଚନ୍ ରହିଛି, କେଉଁ କାରଣ ପାଇଁ ମନ୍ଦିର ଉପରେ ଧାତବ ତ୍ରିଶୂଳ ଚକ୍ର ରଖାଯାଇଥାଏ? ତାର ଉତ୍ତର ମୁଁ ତୁମମାନଙ୍କୁ ଦେଖେଇଦେମି ଲାଷ୍ଟ, ତୁମମାନେ ଲେଖିଦେବ। ଠିକ୍ ଅଛି, ତୁମମାନେ ବି ପଢ଼ିଛ, ତୁମମାନେ ଚାହିଁଲେ କରିପାରିବ। 16 ନମ୍ବର କ୍ୱେଶ୍ଚନ୍, ଡାକ୍ତରମାନେ ଥରେ ବ୍ୟବହୃତ ହୋଇଥିବା ସିରିଞ୍ଜ ପୁନଃ ବ୍ୟବହାର ପାଇଁ ବାରଣ କରନ୍ତି, ଏହା ଯୋଗୁଁ କେଉଁ ରୋଗ ହୋଇଥାଏ? ହେଲା, ଦେଖିବ ତୁମେମାନେ ଯେତେବେଳେ ମେଡ଼ିକାଲ ଯାଅ, ତ ଗୋଟିଏ ସିରିଞ୍ଜରେ ଯେତେବେଳେ ଜଣେ ଇଞ୍ଜେକ୍ସନ୍ ନେଇଥିବ, ତ ସେଇ ସିରିଞ୍ଜ ତୁମେ ଆଉ ବ୍ୟବହାର କରିପାରିବ ନାହିଁ। କାହିଁକି? ଏହା ଯୋଗୁଁ କେଉଁ ରୋଗ ହୋଇଥାଏ? ତ ଏହା ଯୋଗୁଁ ବିଭିନ୍ନ ସଂକ୍ରାମକ ରୋଗ ହେବା ସମ୍ଭାବନା ଥାଏ, ହେଲା, ଯଥା HIV। 17 number ପ୍ରଶ୍ନ, ପ୍ରଯୁକ୍ତ ବଳ। ତ ପ୍ରଯୁକ୍ତ ବଳ କାହାକୁ କୁହାଯାଏ ନା ଆମର ଚାପ ଗୁଣନ କ୍ଷେତ୍ରଫଳ। ହେଲା, ଚାପ ଗୁଣନ କ୍ଷେତ୍ରଫଳ। ତାପରେ ଦେଖ 18 ନମ୍ବର, 18 ନମ୍ବର କ୍ୱେଶ୍ଚନ୍ ରହିଛି, ପାଶ୍ଚରୀକରଣ ପଦ୍ଧତି କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? ତ ପାଶ୍ଚରୀକରଣ ପଦ୍ଧତି ଲୁଇ ପାଶ୍ଚର ଉଦ୍ଭାବନ କରିଥିଲେ। 19 ନମ୍ବର ପ୍ରଶ୍ନ, ଏମିବା ଶରୀରରୁ ବାହାରୁଥିବା ପ୍ରବର୍ତ୍ତକୁ କ'ଣ କୁହାଯାଏ? ନା କୂଟପାଦ କୁହାଯାଏ। 20 ନମ୍ବର, ଗୋଟିଏ ଉପଧାତୁର ନାମ ଲେଖ। ତ ଗୋଟେ ଉପଧାତୁ ହେଉଛି କ'ଣ? ସିଲିକନ୍। ହେଲା, ତ ତାପରେ ଦେଖ ପିଲାମାନେ, ହେଲା, 21 ନମ୍ବରରୁ 30 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଲେଖ। ହେଲା, ତ ଏଗୁଡ଼ିକ ତୁମେମାନେ ଘରେ ଲେଖି ଲେଖି ପ୍ରାକ୍ଟିସ୍ କରିବ। ହେଲା, ଏହି ପ୍ରଶ୍ନ ଗୁଡ଼ିକ ତୁମେ ଉତ୍ତର ନିଜେ ଘରେ ପ୍ରାକ୍ଟିସ୍ କରିବ। ହେଲା, ଜୀବାଶ୍ମ ଇନ୍ଧନର ଦୁଇଟି ବ୍ୟବହାର ଲେଖ। ଥର୍ମୋପ୍ଲାଷ୍ଟିକ୍ସ ଓ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ହେଲା, 24 ନମ୍ବର, ପେଟ୍ରୋଲିୟମକୁ ତରଳ ସୁନା କୁହାଯାଏ କାହିଁକି? ରେଡ୍ ଡାଟା ବୁକ୍ କହିଲେ କ'ଣ ବୁଝାଏ? ହେଲା, କୃତ୍ରିମ ଉପଗ୍ରହର ଯେକୌଣସି ଦୁଇଟି ବ୍ୟବହାର ଲେଖ। ଯାନ ଗୁଡ଼ିକରେ ଚକ ଲଗାଯାଇଥାଏ କାହିଁକି? ଗ୍ଲୋବାଲ ୱାର୍ମିଂ କହିଲେ କ'ଣ ବୁଝ? ହେଲା, ସିଏନ୍ଜିର ପୁରା ନାମ କ'ଣ? ହେଲା, ତ ପିଲାମାନେ, ଏଇ ଯେଉଁ ସିଏନ୍ଜିର ପୁରା ନାମ କ'ଣ ତୁମେମାନେ କମେଣ୍ଟ କରି କହିବ। ହେଲା, ଜଳ ସଂରକ୍ଷଣ ପରିପ୍ରେକ୍ଷୀରେ 3R କହିଲେ କ'ଣ ବୁଝ? ହେଲା, ଏକ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କର। ଏହା ଏକ ପ୍ରାଣୀ କୋଷଠାରୁ କିପରି ଭିନ୍ନ ବୁଝାଅ। ହେଲା, ତ ଏଗୁଡ଼ିକ ତୁମେମାନେ ଘରେ ଲେଖିକି ପ୍ରାକ୍ଟିସ୍ କରିବ। ହେଲା, ଦେଖ, ଏହାର ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମମାନଙ୍କୁ ମୁଁ ଦେଖାଇ ଦେଉଛି, ତ ତୁମେମାନେ ପଜ୍ କରି କିମ୍ବା ସ୍କ୍ରିନସଟ୍ ମାରି ଲେଖିଦେବ। ଠିକ୍ ଅଛି, 9 ନମ୍ବର 16 ନମ୍ବର ପର୍ଯ୍ୟନ୍ତ। ହେଲା, ଦେନ୍ 16ରୁ 22 ନମ୍ବର ପର୍ଯ୍ୟନ୍ତ। ହେଲା, ତୁମେମାନେ ସ୍କ୍ରିନସଟ୍ ମାରି ଲେଖିଦେବ। ଠିକ୍ ଅଛି, ତାପରେ ଦେଖ, ଥର୍ମୋପ୍ଲାଷ୍ଟିକ୍ସ, ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ହେଲା, ତାପରେ ହେଲା, ଏଗୁଡ଼ିକ ତୁମେମାନେ ଲେଖିଦେବ। ହେଲା, ଆଉ ଯଦି ତୁମେମାନେ ଏଇ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ। ହେଲା, ତ ସିଏନ୍ଜିର ପୁରା ନାମ କ'ଣ ନା କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍। ଆଉ ଯେଉଁ 3R ଥିଲା, 3R, ତ ଗୋଟେ ଆର୍ ହେଲା ରେଡ୍ୟୁସ୍ ବା କମ୍ ବ୍ୟବହାର, ଆଉ ଗୋଟେ ହେଲା ରିୟୁଜ୍ ବା ପୁନର୍ବ୍ୟବହାର, ଆଉ ଗୋଟେ ରିସାଇକେଲ୍ ମାନେ ପୁନଃଚକ୍ରୀକରଣ। ହେଲା, ପୁନଃଚକ୍ରଣ ବା ପୁନଃଚକ୍ରୀକରଣ, ବୁଝିପାରିଲ? ଦେଖ, ହେଲା ପ୍ରାଣୀ କୋଷ ଆଉ ଗୋଟେ ଉଦ୍ଭିଦ କୋଷର। ତ ପ୍ରାଣୀ କୋଷ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ। ହେଲା, ଏଗୁଡ଼ିକ ଉତ୍ତର ତୁମେମାନେ ଲେଖିଦେବ। ଠିକ୍ ଅଛି,